ଯାଉଛୁ ବୁଦ୍ଧଖୋଲ। ଦେଖନ୍ତୁ ବୁଦ୍ଧଖୋଲ ରାସ୍ତା, ବୁଦ୍ଧ ବିହାର ଛାତ୍ର। ହଁ, ହଷ୍ଟେଲ ଅଛି ପିଲାଙ୍କ ରହିବାକୁ। ମୋବାଇଲଟା ଉଠୁଛି, ମତେ ଡର ଲାଗୁଛି। ଆମେ ଏବେ ଯାଉଛୁ ବୁଦ୍ଧଖୋଲ ରାସ୍ତାରେ, ଦେଖନ୍ତୁ। ଆଉ ଟିକେ ପରେ ବୁଦ୍ଧଖୋଲ ଆସିବ। ଆଉ ଏଇଟା ହେଉଛି ବୁଦ୍ଧଖୋଲକୁ ଯିବା ପାଇଁ ରାସ୍ତା। ଆଗକୁ ପଡ଼ିବ ବୁଦ୍ଧ। କଣ ହେଇଛି? ବୁଗୁଡ଼ାଠୁ 5 କିଲୋମିଟର ହେଉଛି ବୁଦ୍ଧଖୋଲ। ଆଉ ଆପଣମାନେ ଆସିଲେ ଏଇ ରାସ୍ତାରେ ଆସିପାରିବେ। ବୁଦ୍ଧଖୋଲରେ କ'ଣ ପଡ଼ିଛି? ଏଠି ଆସି ଆମେ ପହଞ୍ଚିଗଲୁ। ଗୋଟେ ଭୋଜି ହେଉଛି, ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ବୁଦ୍ଧଖୋଲରେ।
ଆମ ଗାଡ଼ି ପାଖରେ ରଖିଦେଲେ, ଆମର ଆଉ ଗୋଟେ ଗାଡ଼ି ପାଖରେ କରିବା। ଚାଲ, କରିବା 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 କରିବା।
ଏଇଠି ଲୋକମାନେ ବୋଟିଂ କରୁଛନ୍ତି। ଫଟୋ ଉଠି ନଥିଲେ।
ଖାଉଛନ୍ତି ଦହିବରା।
ଏଇଠି ବୋଟିଂ କରୁଛନ୍ତି ଲୋକମାନେ, ଦେଖନ୍ତୁ। ଆମେ ଏବେ ଯିବା ଠାକୁରଙ୍କ ପାଖକୁ। ଯାଉଛୁ। ପଇସା ଦେଲ? ଏଇଠି ଖାଇଦେବା କି? ଏଠିକି ଆସେ, ଏଠିକି ଆସେ। ଆମେ ଦହିବରା ନେଇକି ଆସିଲୁ। ଏଇଠି ମୋ ପୁଅର ମୋର ଖାଇବୁ। 20 ଟଙ୍କା ସେଠି ଦେଇଦବ। ଦେବେ? ତମେ ଖାଇବନି? ଖାଅ ଟିକେ। ଏଇଠି ମୋ ପୁଅର ମୋର ନେଇକି ପଳେଇ ଆସିଲୁ ଦହିବରା। ତମେ ଖାଇବନି?
ହଗି ଦେଇଛି ଏଇଠି ପାରା।
ହଁ, ଗୋଟେ ଚାମଚ କଣ ଦେଇଦେଲେ?
ଗୋଟେ ହିଁ ଦେବେ।
ଆଉ ଗୋଟେ ମାଗି।
ଆଉ ଗୋଟେ ସ୍ପୁନ୍ ଦେଇଛନ୍ତି ନା ଏକ୍ସଟ୍ରା? ଦହିବରା କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ନା ନାହିଁ?
ଖାଇସାରିଲେ ଜଣା ପଡ଼ିବ ତ।
ଆଇସ୍କ୍ରିମ୍ ଖାଉଛନ୍ତି। ଦହିବରା ଖିଆ ସରିଲା ଆମର।
ଦିଟା ଚାମଚ ଆଣିଲନି। ହେଲେ ହନୁମାନ ମହାପ୍ରଭୁ ଅଛନ୍ତି।
ଏଇଠି ଝରଣା ଅଛି, ଆଗରେ ଉପରେ ଝରଣା ଅଛି।
ହେଲା।
ଯାଉଛୁ ମୋ ମାଉସୀ ଘରକୁ ଯିବୁ, ଲେଟ୍ ହେଇଯିବ। ଠାକୁରଙ୍କ ଦର୍ଶନ କରିକି